ଗୋଟିଏ ଘନ ଜଙ୍ଗଲଟେ ଥାଏ। ସେଠାରେ ଟୁନଟୁନି ଚଢ଼େଇ ସାବିତ୍ରୀ ବ୍ରତ ପାଇଁ ଫଳ ବେପାର କରୁଥାଏ। ଭାଇ ଓ ଭଉଣୀମାନେ, ଫଳ ନିଅନ୍ତୁ, ଫଳ ନିଅନ୍ତୁ, ସାବିତ୍ରୀ ପାଇଁ ଫଳ ନିଅନ୍ତୁ। ଆମ୍ବ, ପଣସ, ତାଳ, ତାଜା ତାଜା ଫଳ ନିଅନ୍ତୁ। ଏପଟେ କାଳୁର ସ୍ତ୍ରୀ ତାକୁ କୁହେ, ହେଇଟି କାଳୁ, ଚାଲୁନ ଟୁନଟୁନି ଦୋକାନରୁ କିଛି ଫଳ ଆଣିବା ସାବିତ୍ରୀ ପାଇଁ। ହଉ ଚାଲେ ସୁନ୍ଦରୀ। ଏମିତି କହି ସେମାନେ ଟୁନଟୁନିର ଦୋକାନରେ ପହଞ୍ଚିଗଲେ। ଆଲୋ ଟୁନଟୁନି ନାନୀ, ତୁ ଫଳ ବେପାର କରୁଛୁ? କାଇଁ ଦେଲୁ ଦେଲୁ, ମୋତେ ଆଗ ଫଳ ଚାରି ପାଞ୍ଚଟା ଦେଲୁ। ଆରେ ରହ ରହ ରହ, ମୁଁ ଆଗ ଆସିଛି, ତୁ କୁଆଡ଼େ ଫଳ ନେଇକି ଚାଲିଯିବୁ? ଟୁନଟୁନି ନାନୀ, କହିଦେଉଛି ହେଲା, ମୋତେ ଆଗ ଫଳ ଦବ। ଆରେ ରୁହ ରୁହ, ସେମିତି କାହିଁ ହଉଛ? ମୁଁ ସମାନ ଭାବରେ ଫଳ ଦେଉଛି, ରୁହ। ଏମିତି କରି ଟୁନଟୁନି ଚଢ଼େଇ ସମସ୍ତଙ୍କୁ ଫଳ ଦେଇଦିଏ। ଆଲୋ ରିନୁ, ଯାଉଛୁ କୁଆଡ଼େ? ମୋ ପଇସା ଦେଇକି ତ ଯା। ଆବ୍ବା, କି ପଇସା ନାନୀ? ଆଗ ସାବିତ୍ରୀ ସରୁ, ତାପରେ ତୁମ ପଇସା।